ଆଜି ଚାଷୀର ବିଲରେ ଯଦି ଫସଲ ସୁରକ୍ଷିତ ହେଇଛି, ସେଟା ଭିଏଡବ୍ଲ୍ୟୁ ମାନଙ୍କ ପାଇଁ। ଭିଏଡବ୍ଲ୍ୟୁର ନିଗରାନୀ କରୁଛି, ଭିଏଡବ୍ଲ୍ୟୁ ସର୍ବେକ୍ଷଣ କରୁଛି ବୋଲି ଆଜି ଚାଷୀ ତାର ଫସଲକୁ ସେ ସଠିକ ଭାବେ ସେ ଅମଳ କରିପାରୁଛି।
କ୍ୟାଡର ପୁନର୍ଗଠନ ଦାବି ଓ ଅନ୍ୟାନ୍ୟ ଦାବି ନେଇକି ଓଡ଼ିଶା କୃଷି କର୍ମଚାରୀମାନେ ଆଜି ଧାରଣାରେ ବସିଛନ୍ତି ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଗତ 7 ଦିନ ହେଲା ଡିଜିଟାଲି ଭାବେ ସମସ୍ତ କାମ ବନ୍ଦ କରିଥିଲେ ଏବଂ ଗତ 2 ଦିନ ହେଲା ସେମାନେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ଜିଲ୍ଲା କୃଷି ଅଧିକାରୀଙ୍କର କାର୍ଯ୍ୟାଳୟ ଆଗରେ ବସିଛନ୍ତି। ଗଞ୍ଜାମ ଜିଲ୍ଲାର ପ୍ରାୟ ଶତାଧିକ ଜିଲ୍ଲା କୃଷି ଅଧିକାରୀଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି ଶତାଧିକ କୃଷି ଅଧିକାରୀମାନେ। ସେମାନଙ୍କ ସହିତ ଆଲୋଚନା କରିବା। କୃଷି କର୍ମଚାରୀମାନଙ୍କର ଦାବି ରହିଛି, ଦୀର୍ଘ ବର୍ଷ ହେଲା ଚାକିରି କରିବା ପରେ ବି ସେମାନେ କ୍ୟାଡର ପୁନର୍ଗଠନ ହୋଇପାରୁନି ଏବଂ ଅନ୍ୟାନ୍ୟ ଦାବି ରହିଛି, ସେ ଦାବି ନେଇକି ଆଲୋଚନା କରିବା। ଆମ ସହିତ ଅଛନ୍ତି ସଭାପତି ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ କ'ଣ ଦାବି ରହିଛି ଆଉ ଦାବି ଗୁଡ଼ିକ ପୂରଣ ପାଇଁ ଆପଣମାନେ କ'ଣ କ'ଣ ଚେଷ୍ଟା କରୁଛନ୍ତି, ବର୍ତ୍ତମାନ ସୁଦ୍ଧା କେତେ ସେ ଦାବି ଗୁଡ଼ିକ ପୂରଣ ହେଇଛି?
ଦୀର୍ଘ 50 ବର୍ଷ ହେଲା ଆମର କୌଣସି ଦାବି ପୂରଣ ହେଉନାହିଁ, ଆମେ ଅବହେଳିତ ହୋଇ ଅଛୁ। ଆଉ ସରକାରଙ୍କୁ ବାରମ୍ବାର ଆମେ ଅଭିଯୋଗ କରିବା ସତ୍ତ୍ୱେ ସରକାର ବହୁବାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ତୁମର ଦାବି ନିଶ୍ଚୟ ପୂରଣ ହେବ। ବିଭିନ୍ନ ସମୟରେ ଆମେ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଥିଲୁ ଏବଂ ସେଇ ସଙ୍ଗେ ସଙ୍ଗେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ତୁମର ଦାବି ଯଥାଶୀଘ୍ର ପୂରଣ ହେଉଛି, କିନ୍ତୁ କେବେ ମଧ୍ୟ ତାହା ପୂରଣ ହେଇନାହିଁ।
କେତେ ଦିନ ହେଲାଣି ଆପଣମାନେ କାମ ବନ୍ଦ କଲେ?
ଆମେ କାମ ବନ୍ଦ କରିଥିଲୁ, ଡିଜିଟାଲ ଷ୍ଟ୍ରାଇକ୍ କରିଥିଲୁ 7 ଦିନ, ଏବେ 2 ଦିନ ହେଲା ଆମେ କଲମ ଛଡ଼ା ଆନ୍ଦୋଳନ କରିଛୁ। ଆଉ ଯଦି ଏମିତି ଚାଲୁ ରହେ, ଆମେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶା କୃଷି ଭବନ ଆଗରେ ଆମେ ଧାରଣା ଦେବୁ, ସମୟ ଧାରଣା ଦେବୁ।
କ'ଣ କ'ଣ ଦାବି ରହିଥିଲା, କେମିତି ଦାବି ଗୁଡ଼ିକ ପୂରଣ ହେଇପାରୁନି, କଣ ପାଇଁ ପୂରଣ ହେଇପାରୁନି ବୋଲି ଭାବୁଛନ୍ତି?
ନାଇଁ, ଆମେ ତ ଭାବୁଛୁ, ଆମେ ବି ଜାଣିପାରୁନୁ କ'ଣ ପାଇଁ ପୂରଣ ହେଇପାରୁନାହିଁ। ଏଟା ତ ଆମର ସବୁ ନ୍ୟାଯ୍ୟ ଦାବି, ଆମର କ୍ୟାଡର ପୁନର୍ଗଠନ ଆଉ ଦରମାରେ ବର୍ଦ୍ଧିତ, ତା ସହିତ ଆମର 6 ବର୍ଷର ଗଣନା। ଆଉ ଗୋଟେ ବହୁତ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ସରକାର ଆମକୁ ଗୋଟେ ଲ୍ୟାପଟପ୍ ପ୍ରଦାନ କଲେନି। ଆମେ ସମସ୍ତ କମ୍ପ୍ୟୁଟରୀକରଣ କାର୍ଯ୍ୟ କରୁଛୁ, ମୋବାଇଲରେ କରିବା ଆଜିକା ଡେଟ୍ରେ ସମ୍ଭବ ହେଇପାରୁନାହିଁ। ଆମେ ବହୁତ ବାର ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଆମକୁ ଗୋଟେ ଲ୍ୟାପଟପ୍ ପ୍ରଦାନ କରୁଛୁ, ତାହା ବି ହେଇପାରୁନି। ଆଉ ବି ଗୋଟେ ବହୁତ ଦୁଃଖର ବିଷୟ, ଆଜିକା ଡେଟ୍ରେ ବି ଆମେ ସାଇକେଲ ଆଲାଉନ୍ସ ପାଉଛୁ, ଯୋଉଟାକି ଅସମ୍ଭବ ଗୋଟେ ଭିଏଡବ୍ଲ୍ୟୁ କିମ୍ବା ଏଲଭିଡବ୍ଲ୍ୟୁ ସାଇକେଲରେ 5-7ଟା ପଞ୍ଚାୟତ କଭର କରିବାଟା। ଆମେ ବି ଏଇଟା ଅନୁରୋଧ କରୁଛୁ, ଆମେ କୋଉ ସରକାର ଏ ସାଇକେଲ ଆଲାଉନ୍ସ ବଦଳରେ ବାଇକ୍ ଆଲାଉନ୍ସ ଆମକୁ ପ୍ରଦାନ କରନ୍ତୁ।
ଦେଖନ୍ତୁ, ଭିଏଡବ୍ଲ୍ୟୁ ମାନଙ୍କର ଗୋଟେ ମୁଖ୍ୟ କାମ ରହୁଛି, ଯେତେବେଳେ କି କୃଷି ଯେତେବେଳେ ଚାଷ ପାଇଁ ଜମି ପଞ୍ଜୀକରଣ ହୁଏ, ଆପଣମାନେ ତାକୁ ରେକ୍ଟିଫାଏ କରନ୍ତି, ଚେକ୍ କରନ୍ତି, ଯାଞ୍ଚ କରନ୍ତି, କେମିତି କାମ କରିବାକୁ ପଡ଼େ ଆଉ କ'ଣ କ'ଣ କାମ କରନ୍ତି, ଆଉ ବର୍ତ୍ତମାନ ସମୟରେ ସେ କାମ ଗୁଡ଼ିକ କରିବା ଦ୍ୱାରା କେତେ ଆପଣ କଷ୍ଟ ହେଉଛି, ସେ ଯେମିତିକି ପୁରୁଣା ଢାଞ୍ଚାରେ ଚାଲିଛି?
ଦେଖନ୍ତୁ ଆଜ୍ଞା, ଆମେ ସବୁ ଅନଲାଇନ୍ କାମ କରୁଛୁ, ତ ଆମେ 21ଟା ଆପ୍ରେ ପ୍ରାୟତଃ କାମ କରୁଛୁ, କିନ୍ତୁ ଆମେ ନିଜ ମୋବାଇଲରେ ଆମେ ନିଜ ଡାଟା ସାରିକିରି ଆମେ ଇଏ କରୁଛୁ। ଆମର ମୋବାଇଲରେ ଆମର ସ୍ପେସ୍ ବି ରହୁନି, ଯେତିକି ଆପ୍ ଆସିଲାଣି ନା ଆମର ସ୍ପେସ୍ ବି ରହୁନି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ଲାପଟପ୍ କିମ୍ବା ଟ୍ୟାବଲେଟ୍ କୌଣସି ବି ଗୋଟେ ଜିନିଷ ଯୋଗାଇ ଦେଲେ, ତା ସହିତ ରିଚାର୍ଜ ଭାଉଚର ବି ଯୋଗାଇ ଦେଲେ ଆମର ଗ୍ରାମ୍ୟ କୃଷି କର୍ମଚାରୀମାନେ ଉପକୃତ ହେବେ।
କ'ଣ କ'ଣ କାମ କରିବାକୁ ପଡୁଛି ଆପଣଙ୍କ ଦାୟିତ୍ୱ କ'ଣ?
ଆମର ଦେଖନ୍ତୁ, ଆମର କାଳିଆ, ପିଏମ୍ କିଷାନ, ରୋଗପୋକ ସର୍ବେକ୍ଷଣ, ସଏଲ୍ କଲେକ୍ସନ, ବହୁତ ଆମେ ମାନେ ସରକାରଙ୍କର ଯେତେ ବି ଯୋଜନା ଅଛି ଆମେ କୃଷକମାନଙ୍କ ପାଇଁ ଆମେ ତୃଣମୂଳ ସ୍ତରରେ ଆମେ ସଫଳ ରୂପାୟନ ଦେଉଛୁ ଆମେ।
କୃଷକମାନଙ୍କ ପାଇଁ।
ତ ସରକାର ଆମ ଦାବି, ଆମେ ଏତିକି ଗୁହାରି କରୁଛୁ, ସରକାର ଆମ ଦାବି ନିଶ୍ଚୟ ମାନି ନିଅନ୍ତୁ। ଆମ ପାଇଁ ସରକାର କୃଷି କର୍ମଣ ଆୱାର୍ଡ ବି ପାଇଛନ୍ତି। ତେଣୁ ଆମେ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ଅନୁରୋଧ କରୁଛୁ, ଆମର ଦାବି ଗୁଡ଼ିକ ମାନି ନିଅନ୍ତୁ।
ଯେତେବେଳେ କି ଦାବିକୁ ନେଇକି ଆଲୋଚନା ହେଇଛି, ସେ କ'ଣ ମାନେ ନିଷ୍କର୍ଷ କ'ଣ ବାହାରିଛି, କ'ଣ କ'ଣ ଦାବି ରହିଛି ଆପଣଙ୍କର?
ଆମର ମୁଖ୍ୟ ଦାବି ହେଲା କ୍ୟାଡର ପୁନର୍ଗଠନ। କ୍ୟାଡର ଆମେ ଦେଖନ୍ତୁ, ଗ୍ରାମ୍ୟ କୃଷି କର୍ମଚାରୀ ହିସାବରେ ଆମେ ଜଣେ ଜଣେ 15, 20 ବର୍ଷ, 25 ବର୍ଷ ପରେ ଗୋଟେ ହିଁ ପ୍ରମୋସନ ଆମେ ପାଇଥାଉ, ଯୋଉଟାକି କୃଷି ଅଧିଦର୍ଶକ। ଆଉ କେତେ ଜଣ ଆମର ଭାଇ ଭଉଣୀମାନେ ସେହି ଗ୍ରାମ୍ୟ କୃଷି କର୍ମଚାରୀ ହିଁ ରିଟାୟାରମେଣ୍ଟ କରିଥାନ୍ତି। ତେଣୁ ଆମର ମୁଖ୍ୟ ଦାବି ହେଲା ଆମର କ୍ୟାଡର ପୁନର୍ଗଠନ। ଆମ ସରକାରଙ୍କ ନିୟମ ଅନୁସାରେ ଆମର କ୍ୟାଡର ପୁନର୍ଗଠନରେ ଆମ ତିନୋଟିରୁ ଚାରୋଟି ପ୍ରମୋସନ ଦିଅନ୍ତୁ। ତା ସହିତ ଯଦି ବା ପ୍ରମୋସନ ଯେଉଁମାନେ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ରେସିଡେନ୍ସ ପିରିୟଡ଼ ଗୋଟେ ରଖନ୍ତୁ, ତ ସେମାନେ ବର୍ଦ୍ଧିତ ଦରମା ବି ପାଇପାରିବେ।
ଆଗକୁ କ'ଣ ରହିବ, ଯେତେବେଳେ କି କୃଷି କର୍ମଚାରୀମାନେ ମୁଖ୍ୟତଃ ଚାଷୀ ଏବଂ ଚାଷ ଉପରେ ଯେଉଁମାନେ କି ନିର୍ଭର କରୁଛନ୍ତି, କୃଷକମାନଙ୍କ ପାଇଁ ସେମାନେ କାମ କରି ଆସୁଛନ୍ତି। କେତୋଟା ଲେଖା ପଞ୍ଚାୟତ ଏବେ ଆପଣଙ୍କୁ ଦାୟିତ୍ୱ ମିଳିଛି, ସେ ପଞ୍ଚାୟତ ମାନଙ୍କୁ କେମିତି ଯାଆନ୍ତି, ସରକାର କ'ଣ ଆଲାଉନ୍ସ ଦିଅନ୍ତି, ଆପଣ କେମିତି ସେ ଆଲାଉନ୍ସ ଅନୁସାରେ କେମିତି କାମ କରନ୍ତି?
ଦେଖନ୍ତୁ, ମୁଁ ରାଜେନ୍ଦ୍ର ନନ୍ଦ ରେଡ୍ଡି, ଭିଏଡବ୍ଲ୍ୟୁ, ସାନଖେମୁଣ୍ଡି ବ୍ଲକ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ତ ମୁଁ ଅଛି ବର୍ତ୍ତମାନ ଏବେ ଚାରିଟା ପଞ୍ଚାୟତରେ। ଚାରିଟା ପଞ୍ଚାୟତର ହେଲା ବେଳକୁ ମୋର ପାଖାପାଖି ମାନେ ସରାଉଣ୍ଡିଂ ଏରିଆ ହେଉଛି କିଛି ନହେଲେ 15 କିଲୋମିଟର। ତ 15 କିଲୋମିଟର ପ୍ରତ୍ୟେକ ପଞ୍ଚାୟତକୁ ଯାଇ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଟଚ୍ କରିବା ବହୁତ ମୁସ୍କିଲ। ଆମ ନିଜ ତେଲ ପଡ଼ିନା ମିନିମମ୍ ଦିନକୁ 200 ଟଙ୍କାର ତେଲ ଆଜ୍ଞା, କିନ୍ତୁ ସରକାର ଆମକୁ ଦେଉଛି ମାସକୁ 300 ଟଙ୍କା ଆଲାଉନ୍ସ। ଏଇଟା ହେଉଛି ଇମ୍ପସିବୁଲ୍ କଥା, ପ୍ରଥମ କଥା। ତାପରେ ହେଉଛି ଦ୍ୱିତୀୟ କଥା, ସକାଳୁ ଉଠିକିନା ଆମେ ଆଜି ଚାଷୀର ବିଲରେ ଯଦି ଫସଲ ସୁରକ୍ଷିତ ହେଇଛି ସେଟା ଭିଏଡବ୍ଲ୍ୟୁ ମାନଙ୍କ ପାଇଁ। ଭିଏଡବ୍ଲ୍ୟୁର ନିଗରାନୀ କରୁଛି, ଭିଏଡବ୍ଲ୍ୟୁ ସର୍ବେକ୍ଷଣ କରୁଛି ବୋଲି ଆଜି ଚାଷୀ ତାର ଫସଲକୁ ସେ ସଠିକ ଭାବେ ସେ ଅମଳ କରିପାରୁଛି। କାହିଁକି ତାର ରୋଗ ପୋକ କାହାକୁ ଗଲା ଫାଷ୍ଟ ମନେ ପଡ଼ିବ ତାକୁ ଗ୍ରାମସେବକ। ଗ୍ରାମସେବକ ଅଛି ମାନେ ତା ଫସଲ ସୁରକ୍ଷିତ ଅଛି। ସେଇଟା ଆମେ ବର୍ତ୍ତମାନ ଏବେ ସେଇଟା ଆମେ ଚାରିଟା ପଞ୍ଚାୟତର ପ୍ରତ୍ୟେକ ଚାଷୀ ପାଖକୁ ସେଇଟା କରୁଛୁ। ତାପରେ ନେକ୍ସଟ କଥା ହେଉଛି ନା ଆମେ ତାପରେ ଯେଉଁ ଯେତିକି ଆମର କାଳିଆ ଆପ୍ଲାଏ କରୁଛନ୍ତି ଯାହା ସେ ଭେରିଫିକେସନ୍ ଆମେ କରୁଛୁ, ଘର ଘର ଯାଇ ତାର ଚାରି ଚାରିଟା ଡକୁମେଣ୍ଟ ଭେରିଫିକେସନ୍ କରୁଛୁ, ସେଇଟା କରୁଛୁ। ତାପରେ ଆଉ କ'ଣ କରୁଛୁ ନା ପିଏମ୍ କିଷାନର କାହାର ମାନେ କି କୃଷକ ଓଡ଼ିଶା ହେଇନି, କାହାର ପିଏମ୍ କିଷାନରେ ମାନେ କିଏ ହେଉଛି ଲ୍ୟାଣ୍ଡ ସିଡ଼ିଂ କରିନି, କିଏ ନହେଲେ ଆମର ଯେଉଁ ଆମର କ'ଣ ଯେଉଁଟାକି ମୋବାଇଲ କି କେୱାଇସି କରିନି, ସେସବୁ ମଧ୍ୟ ଘର ଘର ବୁଲି କରୁଛି। ଗୋଟେ ଗୋଟେ ପଞ୍ଚାୟତରେ 100-200 ଲେଖା ପେଣ୍ଡିଂ ଅଛି। ତାମାନେ ଏତେ ଗୁଡ଼ାଏ ପଇସା ଆମେ ଦେବାରେ ମଧ୍ୟ ସିଧାସଳଖ ପଇସା ଡିପୋଜିଟ୍ ମାନେ ଦେବାରେ ମଧ୍ୟ ଆମେ ସାହାଯ୍ୟ କରିପାରୁଛୁ। ଏଇ ଗୁଡ଼ିକ କାମ କରୁଛୁ। ତାପରେ ଏହାପରେ ମଧ୍ୟ ତାପରେ ଆହୁରି କ'ଣ ନା ଆମର ଯେଉଁ ଡେମନଷ୍ଟ୍ରେସନ୍ ଆସୁଛି ସେଇଟା ବି ଆମେ ଚାଷୀମାନଙ୍କୁ ସିଧାସଳଖ ନେଇ ବାଣ୍ଟୁଛୁ, ସେଇଟା ମଧ୍ୟ କରୁଛୁ। ତାପରେ ଆହୁରି କ'ଣ ନା ଆମେ ବର୍ତ୍ତମାନ ବଳରାମ ଗୋଟେ ଯୋଜନା ଆସିଲା, ବଳରାମ ଯୋଜନା। ବଳରାମ ଯୋଜନା ମାଧ୍ୟମରେ ଭୂମିହୀନ ଚାଷୀମାନଙ୍କୁ ଆମେ କ'ଣ କରୁଛୁ ନା ଲୋନ୍ ଯୋଗାଇ ଦେଉଛୁ, ସେଇଟା ମଧ୍ୟ ତା ବେନିଫିସିଆରୀ କରୁଛୁ। ହେଲା, ଏତେ ଗୁଡ଼ାଏ କାମ ସତ୍ତ୍ୱେ ମଧ୍ୟ ଆମକୁ କୌଣସି କିଛି ସୁବିଧା ନାହିଁ।
5 ବର୍ଷ ଭିତରେ କାମ ବଢ଼ିଗଲାଣି,
5 ବର୍ଷରେ ବହୁତ କାମ ବଢ଼ିଆ, ଯେବେଠୁ କାଳିଆ ଯୋଜନା ଆସିଲା ବହୁତ କାମ ବଢ଼ିଯାଇଛି ଆଜ୍ଞା।
କାଳିଆ ବଳିଆ ସବୁ
ହଁ, କାଳିଆ ବଳିଆ ପିଏମ୍ କିଷାନ ମାନେ ଆଉ ଫୁର୍ସତ ନାହିଁ। ମାନେ ଘରକୁ ଆସିଲା ବେଳେ 9ଟା ଆସିଲା ବେଳକୁ ଘରେ ଗଣ୍ଡଗୋଳ, କାହିଁକି ଏତେ ଲେଟ୍ ହେଉଛି, କ'ଣ ପାଇଁ ତମେ ଆସୁନ, ମାନେ ପରିବାର ଛାଡ଼ିବାକୁ ପଡୁଛି, ମାନେ ବାହାରେ ରହିବାକୁ ପଡୁଛି, ଏତେ କଷ୍ଟ ହେଉଛି, ଆମେ ଏତେ କଷ୍ଟରେ କାମ କରୁଛୁ, ବହୁତ କଷ୍ଟ ଲାଗୁଛି ଆମକୁ କରିବା ପାଇଁ। କିନ୍ତୁ ସରକାର ଆମକୁ ଦୁଃଖର କଥା ସମସ୍ତଙ୍କର ମାନେ ଆର ତୃଣମୂଳ ସ୍ତରରୁ ସମସ୍ତ ଚାକିରିଆଙ୍କର ଗ୍ରେଡ୍ ପେ ହେଇଗଲା, ସମସ୍ତଙ୍କର ମାନେ ଇଏ ହେଇଗଲା, କ'ଣ କି ମାନେ ତମର ଯେଉଁ ଆମର ରିଷ୍ଟ୍ରକ୍ଚରିଂ ହେଇଗଲା, କିନ୍ତୁ ଆମର ରିଷ୍ଟ୍ରକ୍ଚରିଂ ହେଇପାରିଲା ନାହିଁ। କ'ଣ ଏଇ ଗ୍ରାମସେବକ ଏଇ ଖାଲି ଗ୍ରାମସେବକରେ ହିଁ ରିଟାୟାର୍ଡ ହବ? କ'ଣ ଆଉ କିଛି ତାର ପ୍ରମୋସନ ନାହିଁ, ତାର ଅଧିକାର ନାହିଁ, ତାର ନ୍ୟାଯ୍ୟ ଦାବି ନାହିଁ? ଏହି ନ୍ୟାଯ୍ୟ ଦାବି ନେଇ ଆମେ ଏଠି ଓହ୍ଲାଇଛୁ।
ଦେଖିପାରିବେ, ପ୍ରତିଦିନ କୃଷକଙ୍କ ପାଇଁ ସରକାରଙ୍କର ନୂଆ ନୂଆ ଯୋଜନା ଆସୁଛି। କୃଷି ଯୋଜନା ଗୁଡ଼ିକୁ ଲାଗୁ କରୁଛନ୍ତି ଏଇ ଗ୍ରାମ୍ୟ କୃଷି ଅଧିକାରୀମାନେ, କିନ୍ତୁ ସେମାନଙ୍କର ଦାବି ଗତ 50 ବର୍ଷ ହେଲା ପୂରଣ ହୋଇପାରୁନି, ଯଦ୍ୱାରା କି ଗତ 7 ଦିନ ହେଲା ସେମାନେ ଡିଜିଟାଲ ଭାବେ ଅର୍ଥାତ୍ ମୋବାଇଲ ଦ୍ୱାରା ଯେଉଁ କାର୍ଯ୍ୟଗୁଡ଼ିକ କୃଷକମାନଙ୍କର କରୁଥିଲେ ତାକୁ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ସେମାନେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ବନ୍ଦ କରି ବସି ରହିଛନ୍ତି, ଯଦ୍ୱାରା କୃଷକମାନେ ସେମାନଙ୍କର ହକ୍ ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଆଗକୁ ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ସେମାନେ ଭୁବନେଶ୍ୱର ଯାଇ କୃଷି ଭବନ ଆଗରେ ଧାରଣା ଦେବେ ବୋଲି କହିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।